ଆଉ ଦେଖନ୍ତୁ କେତେ ସାରା ମୁଁ ପଇସା ଧରିଛି। ଆଉ ଏଇ ପଇସା କେଉଁଠୁ ଆସିଲା, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ ରହିଲେ ନିହାତି ଜାଣିପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଏଇ ଭିଡ଼ିଓ ଟିକେ ଲାଷ୍ଟ ତକ ଦେଖିବେ, ସ୍କିପ୍ କରିଦେଇକି ଯାଏ ଡାଇରେକ୍ଟ ଚାଲି ଯାଇକି ସେଠି ଦେଖିଦେବେନି। ଆଉ ହଁ, ଦେଖିବେ, ଗୋଟେ ଜିନିଷଟାକୁ ନା ଫୁଲ୍ ଦେଖିଲେ ଭଲ ଲାଗିବ। ଆଉ ଏଇଟା ଯେଉଁ ମୋ ଇନକମ୍। ଆଉ ଯେଉଁ ଭିଡ଼ିଓ ଟିକେ ଲାଷ୍ଟ ତକ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରେ ଭୁଲିବେନି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ସେଇ ମଣିଷ ଯିଏକି 4 ବର୍ଷ ହେଲା ମୋ ମୁଣ୍ଡଟାକୁ ମାନେ ଖରାପ କରି ଆସୁଛି।
14।
ଯେତିକି ପଇସାରେ ଆଣିବ ସେ ସେତିକିଟା ଗୁପଚୁପ ଦବ। ଗୁପଚୁପ ଗଣୁଛୁ କ'ଣ ବସିକି? ଖାଇବାର ଇଚ୍ଛା ଅଛି ଖା, ନହେଲେ ନାହିଁ।
କାହିଁକି?
କ'ଣ କାହିଁକି?
କ'ଣ କେଇଟା ଦେଇଛି ଜଣେ 40 ଟଙ୍କାର ଗୁପଚୁପ, ସେଇଆକୁ ଆମେ ଟେଷ୍ଟ କରୁ।
କେଇଟା ଦେଇଥିଲା?
କେଇଟା ଦେଇଛି ମୁଁ ଜାଣିନି।
ତୁ କୋଉ ଜିନିଷଟା ମନେ ରଖୁଛୁ କି? ତୋର ଖାଲି ଗୋଟାଏ ଜିନିଷ ମନେ ରହୁଛି, କେମିତି ଆଇଲେ ବାସ ଆରମ୍ଭ ହେଇଯିବ।
4।
ନେ।
5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23।
ଗୋଟା ଦଉନ, ସିଏ ଖାଇବନି। ଅନ୍ୟ ଆସ ଆସ ଆସ, ହଁ।
23ଟା ଗୋଟା ଯୋଉ 10 ଟଙ୍କା କେଇଟା ହେଲା?
23ଟା ଜମା ଦେଇଛି। ଆବେ 8 ଚଉ 32ଟା, 8ଟା ଲେଖା ଦେଲେ 32ଟା ହେବ, 6ଟା ଲେଖା ଦେଲେ 24ଟା ହେବ, 5ଟା ଲେଖା 10 ଟଙ୍କାର। ଖା ଖା।
ନାଇଁ, ସେଦିନ ମୁଁ 10 ଟଙ୍କା ଆଣିଥିଲି।
ଖା।
ଦେଇଥିଲା 10 ଟଙ୍କା।
ଖା ଖା।
ସେ ତାର କହିଛି ନା ନାହିଁ? ସେ 20 ଟଙ୍କା କଥା କହିଥିଲ ତମେ?
ମୁଁ ତ କହିଥିଲି।
40 ଟଙ୍କାର ବା।
ହଁ, ସେ
ନାଇଁ, 40 ଟଙ୍କା 20 ଟଙ୍କା ଦେଇଥିଲି।
ଆଉ ଦେ, ମୁଁ ଗୋଟା ଖାଇଦିଆ କଥା।
ଆଳୁ ଚକଟା ବୋଉ ରଖିବ ମୋ ପାଇଁ, ମୁଁ ପଖାଳ ଦିଟା ଖାଇବି ଧୀରେ ଧୀରେ।
ଗୁପଚୁପ ଦେଖିବ ନା, ପାଟିରୁ ନାଳ ଗଡ଼ୁଛି ପୁରା, ଏଇଠୁ ଉଠୁନି ଆଉ। ଆରେ ସେମିତି ଅନା ନା, ତୁ ଏମିତି ଏମିତି ଅନେଇଲେ ମୋ ମାନେ କ'ଣ କଲୁ ଡୁଡଲ, କୁକୁଡ଼ା ଖୁମ୍ପି ଦବ ଲୋ, ଖୁମ୍ପି ଦବ ଲୋ। ଦେଖ କେମିତି ହଉଛି। ହେଇ ଲୋ, ହେଇ ହେଇ, ଆଉ ଗୋଟେ ଆଇଲାଣି।
ନଉନ।
ଇଏ ହେଉଛି ମୋ ବୋଉ ହେଲା। ଆଉ ଇଏ ତ ଛାଡ଼, ଆ କଥା କହିବିନି ଆଉ।
ଗୁପଚୁପଟା ଭଲ ବାସୁଛି ନା?
ମୁଁ ଜାଣିଛି ଭିଡ଼ିଓ ହେଉଛି ବୋଲି ତୁ ଦେଲୁ।
ନା, ମୋ ଦରକାର ନାହିଁ, ମୁଁ ଦେବିନି।
ନହେଲେ ତ କହିବିନି, ଛାଡ଼।
ଆରେ ତୁ ଖାଉନୁ, ତୁ କାହିଁ ଏମିତି କରୁଛୁ? ତତେ ଛାଡ଼ିଲୁ ଘୋଷାଡ଼ିକି ନେଇ କଣ କରିବି? ଫୋପାଡ଼ିକି ଆସେ।
ଡୁଡୁ, କୋଉ ବ୍ୟାଗ୍ ନେବୁ? କୋଉ ବ୍ୟାଗ୍ ନେବୁ? ସେଟା ନେବୁ?
ଦେଖନ୍ତୁ।
ଛୁଆଙ୍କର କିଛି ଭଲ ରଖିନ କି?
ଟିକେ ଟିକେ ନାଇଁ ଏ।
ସେମ୍ ଡିଜାଇନ୍ ହେଇଯାଉଛି।
ଏଇଗୁଡ଼ା କେତେ ଆସୁଛି?
380 ଟଙ୍କା।
300।
ଏଇଟା ଭଲ ଜିନିଷ।
ହଁ, ସେଟା ଭଲ ଜିନିଷ। ବାପା ଖାଇବେନି? ଚାଲିଛି ଖିଆ ପିଆ। ଏଠି ମୋ ଶାଶୁ ବସିକି ଖାଉଛନ୍ତି, ଆଉ ସେଠି ମୋ ଖୁଡ଼ି ଶାଶୁ ବସିକି, ଖୁଡ଼ି ଶାଶୁ ବି ଖାଉଛନ୍ତି। ସେ ଖାଉନାହାନ୍ତି, ସିଏ ତାଙ୍କର ଯେଉଁ ବହୁ ସେ ଚା ପିଆ ଷ୍ଟାର୍ଟ କରିସାରିଲେଣି ନା। ଆମର ଖାଇବା ପିଇବା ସରିନି, ସେ ଚା ପିଇ ସାରିଲେଣି, ଚା ପିଉଛନ୍ତି। ସେ ଟାଇମ୍ ତାଙ୍କର କରିଦେବେ, ସେ 3ଟା ବାଜିଲେ ତ ଚା ପିଇବେ, ଯାହା ହଉ ଯାହା ହଉ ନ ହଉ। ଆଉ ପୁଣି 5ଟାରେ ହେଇ ଯେଉଁ ଜ୍ୟୋତି ଘର ବି ବୋଧେ ହେଇ ଖାଇବା ପିଇବା ହେଇନି, ତା ଜେଜ ହେଇ ସେଠି ଠିଆ ହେଇଛନ୍ତି, ଆସୁଛନ୍ତି। ଆଉ ସିଏ ଆସି, ହଁ, ଜଳଖିଆ ଟାଇମ୍ 12ଟା ହେଲେ ଯାଉନ, ମୁଁ ଉଠେଇବି, ଯାଅ।
ଜଳଖିଆ ଖାଇଲେ କ'ଣ, ନ ଖାଇଲେ କ'ଣ, ତାଙ୍କର ସେ ଆଇଲେ ଯାଇ ଖାଇବେ ଆଉ।
ହଁ, ଜଗା ଖାଲି ଖାଇଦେଇ ଶୋଇଥିବେ, ଇଏ ଶାଶୁ ଖାଇନଥିବେ, ଆସିଲେ ସେ ଖାଇବେ ଆଉ। ହୁଁ।
ବୋଉ, ସେଠି କ'ଣ କରୁଛ? ହୁଁ ହୁଁ ତମେ ଝାଡ଼ୁଛ ସେମିତି? ଦେଖନ୍ତୁ କେମିତି ଝାଡ଼ୁଛନ୍ତି। ଝାଡ଼ିଲେ କ'ଣ ହବ? ହୁଁ ହୁଁ ଆଉ ଟିକେ ଶୁଖିଲେ ନୁହଁ? ଆଁ, ଆଉ ଗୋଟେ ଗୋଛା ନେଇ ଆସିଥିଲୁ। ହେଁ, ମୁଁ ଖାଇସାରିଲାଣି।
ଆଉ ଗୋଟେ
ସେ ଭିତର ପଟକୁ ଥିଲା ନାଇଁ।
ଆମ ପାଇଁ ଗୋଟେ ଖୁସିର ଦିନ, କାହିଁକିନା ଆଜି ଆମର ୟୁଟ୍ୟୁବ୍ ସେକେଣ୍ଡ ପେମେଣ୍ଟ ଆସିଛି, ଯେଉଁଟାକି ମାନେ ସେଟା କେବେ ମୁଁ ଭାବି ବି ନଥିଲି କି ମାନେ ୟୁଟ୍ୟୁବ୍ରୁ ବି ପଇସା ଆସେ। ତ ସେ ବି ଏଇଟା ମୋ ଦ୍ୱାରା କିଛି ତ ହେଇନି, ସେ ଯାହା ବି କରିଛି ଲକି କରିଛି।
ବାବା ଅଣ୍ଟା ତଳେ ଗୁଡ଼ାକୁ ଦବା, ତାଙ୍କର ହେଲା ପାଟି ତଳେ ଗୁଡ଼ା ଗୁଡ଼ା। ଦେଖିଲ, ଦେଖେଇଲ ଗୁଡ଼ା ଗୁଡ଼ା, ଦେଖୁନ ଦେଖୁନ, ଦେଖା ଦେଖ, ସାଙ୍ଗେ ସାଙ୍ଗେ ଜାକି ଦେଇକି ଚାଲିଲେ।
ଆରେ ଇଏ ତ ଶାଶୁ ତ ସାଙ୍ଗ ନୁହଁ।
ମୋ ସାଙ୍ଗ ପିଲା ନା ଆମେ, ମୋ ସାଙ୍ଗ ପିଲା ନା ଆମେ ମିଟି କରିଦିଅ ବୋଉ। ନା, କେମିତି କରନ୍ତି? ଏମିତି ହେଇ ଦେଖ, ରୁହ, ଏମିତି କରି, ଏମିତି କର, ମୁଁ ଯେମିତି କରୁଛି। ହଁ, ଏମିତି ଏମିତି। ଆରେ ବୁଲା, କୋଉପଟେ ବୁଲାନ୍ତି? ହେ ହେଲା, ଇଏ
ତ
ଆଉ ଇଏ ହେଲା ଆମ ଘରର ନଣନ୍ଦ, ଶାଶୁ, ଶ୍ୱଶୁର, ଯାହାର ସବୁ ମାନେ ରିମିକ୍ସ ଭର୍ଜନ ହେଲା ଇଏ, ଯିଏକି ମାନେ କ'ଣ କହିଲେ, କ'ଣ ଜିନିଷ କମି କଢ଼ାଯିବ।
ଛାଡ଼ ସେ ଟପିକ ଛାଡ଼ ଆମର।
ନାଇଁ ନାଇଁ ନାଇଁ, ରୁହ ରୁହ। ଯୋଉ କୋଉ ଜିନିଷରେ କମି କଢ଼ାଯିବ, କୋଉଠି ବାଛି ମାନେ ବାଛା ହୁଏ, ଏଇଟା କରୁଛୁ, ଏଇଟା ହେଇନି ତ, ହେଇ ହେଲା ସେ ଡିପାର୍ଟମେଣ୍ଟ ହେଲା ୟାଙ୍କର।
କିନ୍ତୁ ସଫାସୁତୁରା ମାନେ ଇଏ ସବୁ ଯାହା ମାନେ କଣ କହିଲେ, ଗୋଟେ ଜିନିଷ ହଉଛି କାମରେ ତାକୁ ବାରି ପାରିବନି କୋଉଥିରେ।
ସେଥିପାଇଁ କହିଲେ ଦେଖ, ହେଇ ଦେଖ। ହେଇ ବୋଉ କହିଲେ ଗୋଟେ କଥା ହେଲା, ବୋଉ ବୋଉ କହିଲେ ବି ସିଏ ଆଗରେ କୁହନ୍ତିନି, କେତେବେଳେ କେମିତି କହିଦେଲେ ବି ସେ ଯୋଉ ଭିଡ଼ିଓଟା କରିଥିବେ, ସେ କହିଦେବେ, ହେଇ ଏମିତି କରୁଛି, ହେଇ ତୁ କହନି କହନି, ଥାଉ ଥାଉ, ସେଠି କହନି, ସେ କୁହନ୍ତି। ଇଏ କଥା କିନ୍ତୁ କିଛି ନାହିଁ, କିଛି ନାହିଁ, ଏ କିଛି ନାହିଁ। ଇଏ ହେଲେ ଶାଶୁ ନଣନ୍ଦ, ସେ ଯୋଉ ତାଙ୍କର ଯୋଉ ମାନେ ସେ ଯୋଉ ଜାଣିନ ଗୋଟେ ଗୋଟେ ଅତ୍ୟାଚାର କରନ୍ତି, ସେ ତାଙ୍କ ମାନେ ଡିପାର୍ଟମେଣ୍ଟ ହେଲା ସେ ୟାଙ୍କର, ମାନେ ଆମ ଘରେ ଏଇ ଡିପାର୍ଟମେଣ୍ଟ ୟାଙ୍କର।
ବାପା, ମୁଁ ବାହାଘରିଆ ଯିବି ଲୋ।
ବାହାଘରିଆ ଯିବ?
କେମିତି ଡାକୁଛି, ଏଇ ବାପା ଲୋ, ମୁଁ ବାହାଘରିଆ ଯିବି ଲୋ, ସାଇକେଲ ନେବି ଯେ, ସାଇକେଲ ନେବି ଯେ। ତ ବୋଉ, ଆଉ ତମେ ଭାବିଥିଲ କେବେ ଆମର ୟୁଟ୍ୟୁବ ପେମେଣ୍ଟ ଆସିବ ବୋଲି? ଆଁ, ତମେ ଜାଣିଥିଲ ଆଗରୁ, ମାନେ ଭିଡ଼ିଓ ଫିଡ଼ିଓ କଲେ ବି ପଇସା ଆସିବ ବୋଲି ଜାଣିଥିଲ? କେତେ ଖୁସି ତମେ? ଇଏ କଥା ସକା କହୁଛି ଇଏ।
ମୁଁ ଯେତେ ଖୁସି ହେଇ ସେତେ କହିବି, ତୋର ମନକୁ
ଦେଖନ୍ତୁ, ଇଏ ଦିଆ ଖୁସି ସିଏ ଗୋଟେ ତାକୁ କହିବି ଗୋଟେ।
ନାଇଁ, ଗୋଟେ ଜିନିଷ ହଉଛି, ନାଇଁ, ଗୋଟେ ଜିନିଷ ହଉଛି ଗାଁ ଗହଳିରେ ମାନେ
ସିରିୟସ୍ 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 କଥା ଇଏ। ଆରେ ମୁଁ କହିଲି ସିରିୟସ୍ ହେଇକି ଫୋକସ୍ କରିବା ଏଠି କୁହନ୍ତୁ। ଏ ଦେଖ, ଏଇଠି ଗୁଇଣ୍ଡା ମାରିଲାନି ସିଏ, ସିଏ ବି ସିରିୟସ୍ ହେଇଯାଇଛି।
ନାଇଁ, ତୋ କଥା ଶୁଣିବେ କଣ ହେଲା?
ବାଜିଗଲା।
ଆଉ ବାଜିଲା।
ହଁ, ବାଜିଲା ବାଜିଲା, ଝିଅକୁ କାଢିକି ହଁ, ତମ ଝିଅ ଫୋନ କରିଥିଲେ ତ ସେଥିପାଇଁ।
ମୋବାଇଲ କାଢି ଦେଇଛ।
ଛାଡ଼ନ୍ତୁ, ଆମର ଟପିକ ଉପରକୁ ଆସିବା।
ଏଇଠି topic ଉପରକୁ ଆସିବା।
ଆମର ଗୋଟେ ଆଉ ଟିକେ ଯୋଉ କ୍ୟାମେରାଟା, ଆଉ ଟିକେ କ୍ୟାମେରାମ୍ୟାନ, ଆଉ ଟିକେ ପାଖକୁ ଆସ। ହଁ, ଏଇଠି ହେଲେ ମାନେ ଭଏସଟା କ୍ଲିୟର ଆସିବ।
ତାଙ୍କ କଥା ଓହୋ।
ଗୋଟେ ମାନେ ଗାଁ ଗହଳିରେ କେହି ବି ଜାଣିନାହାନ୍ତି ମୋବାଇଲରେ ପଇସା ରୋଜଗାର ହୁଏ, କହୁନୁ କିଏ ଜାଣିଛନ୍ତି? ଗାଁରେ କେତେ ଲୋକ କେତେ କଥା, କେତେ ମାଇକିନା କେତେ କଥା ଗପିଛନ୍ତି, ଗପିନାହାନ୍ତି?
ମୁଁ ଯେଠି ଶୋଧି ଦେଇକି ଆଇବି, ବୋଉ ଆସି ଘରେ ପାଟିବେ, ଏ ତୁ କାହିଁ ତାକୁ ସେମିତି
ତୁ ତ ହଉଛୁ ଗୋଟେ ଅଣ୍ଡିରି ଜଣେ।
ବୋଉ ଦେଖିଲେ, ବଜେଇଲେ ଗୋଟେ ଗାଲୁ। ବୋଉ ବଜା, ବୋଉ ବଜା, ବୋଉ ବଜାଅ।
ଯା। ବଜା।
କାହାକୁ ଶୋଧି?
ବୋଉ ବଜା।
କାହାକୁ ଶୋଧିଲା?
କାହାକୁ ଶୋଧି ଦେଇକି ଆଇଲି?
ଏ ଶୋଧି, ମୁଁ ତ ଶୋଧିବାକୁ, ମୁଁ କହିଲି ଯିଏ ଯାହା କହିଲେ ମୁଁ ତାକୁ କହିଦେଇକି ଚାଲିଲି।
ମାନେ ଯିଏ ଗୋଟେ କଥା କହୁଥିବ ଇଏ ୟାର ଟିକେ ଗୋଟେ ଜିନିଷ ଆପଣମାନେ ଗୋଟେ ଜିନିଷ ଆପଣମାନେ ରହିଯା ରହିଯା, ମୁଁ କହିସାରେ, ମୁଁ କହିସାରେ।
ନାଇଁ, ବୋଉ, ମତେ ନାଇଁ ନାଇଁ, ମୁଁ କହିସାରେ, ମୁଁ କହିସାରେ। ଏଇ, ମୁଁ କହିସାରେ ଆଗ।
ମୁଁ କହୁଛି ଗୋଟେ ଜିନିଷ। ହଁ, ତୁ ଆଗ କହିବୁ ଆଉ ଘରର ମୁରବୀ ମାଲିକ ଆଉ
ତମେ କହିଥିଲ ନା? ଏ ସ୍ତ୍ରୀ ଲୋକମାନେ ଆଗେ। ଦେଖ, ନବୀନ ସରକାର କରିଦେଇ ଯାଇଛନ୍ତି ଆଗ ସ୍ତ୍ରୀ ଲୋକମାନେ। ଶୁଣିଛ?
ହଁ।
ଏଇ ବୋଉ, ସିଏ ମୁଁ ଯୋଉ ଗୁଆଳରେ ଭିଡ଼ିଓ କଲି କି ରନ୍ଧା ବଢା କି ନିପା ନପି କି ଘଷି ପରା କଲି, ସେଇ ସବୁରେ ସେଇ ସବୁରେ ସିଏ କଣ କହିବେ ମତେ କହିଲେ?
ସେ topic ଉପରେ-
କହିବେ ତୁ ଲାଟିନ୍ ଯାଉନୁ ଭିଡ଼ିଓ କରିବୁ, ଏମିତିଆ କଥାବାର୍ତ୍ତା କରିବେ, ତାଙ୍କୁ ଛାଡ଼ିଦେବି କହିଲେ। ସେଟା ଠିକ କଥା ନା? ଏଇନା
ନାଇଁ, ରହ ଟିକେ, ମୁଁ ଟିକେ
ନାଇଁ, ଏଇନା ତାଙ୍କ ବୋହୂ ମାନଙ୍କର ବି ଆଇଡି ଅଛି, ସିଏ ତାଙ୍କ ବୋହୂ ମାନେ ବି ମାନେ ଯୋଉ କରୁଛନ୍ତି।
କାହା ଦେଖେ, ଯିଏ ଯାହା କହୁଛି ସେଗୁରା ଆଲୋଚନା କରନା, ବେକାରିଆ କଥା, ମୁଣ୍ଡ ଖରାପ କରନା।
ଏଇ ଦେଖନ୍ତୁ, ଦେଖନ୍ତୁ। ଆଉ ଇଏ?
ୟାର ଗୋଟେ ଜିନିଷ ହଉଛି କଣ କହିଲ, ଇଏ ଗୋଟେ ଇଏ ଟିକେ ଚଢା।
ଆ ଟିକେ ଚଢା ଦୋଷ ଅଛି, ମାନେ ଗୋଟେ ଲୋକ ସାମ୍ନା ବାଲା ଛୋଟ ହଉ କି ବଡ ହଉ, କିଏ ଗୋଟା କଣ କହିବ ନା ତା, କିନ୍ତୁ ତାକୁ ମୁହଁରେ ବାବା ମୁଣ୍ଡିଆ।
ମୋ କଥାଟା ସିଏ ଶୁଣିବେନି। ଏଇ ଉଠିଗଲେ ତ ଉଠିଗଲା, ଆମ ଭିଡିଓରେ ବାହାରିଗଲା।
ବୋଉ, ଯୋଉଟା ସତ ସେଟା ସତ। ବୋଉ, ମୁଁ ମାନେ କଣ କଲି, ମୁଁ ସିନା ନେଇ ଯାଇଛି, ମୁଁ ସିନା ଜାତକ ଦେଖିନଥିଲି, ନେଇ ଯାଇଥିଲି। ମାନେ ସେତେବେଳେ ମୋ ଉପରେ ମାନେ କଣ କହିଲୁ, ବୃହସ୍ପତି, ଶନି ଆଉ ଛାଡ଼ କଣ କଣ ସବୁ ଗ୍ରାସ ହେଇଥିଲା ମୁଁ ଜାଣିନି, ବୁଲୁଥିଲା ମୋ ମୁଣ୍ଡ ଉପରେ। ମୁଁ ନେଇଯାଇଥିଲି, ଜାତକ ଦେଖିନଥିଲି, ତିଥିବାର କିଛି ଜାଣିନଥିଲି। ତାପରେ ଆଇଲା ପରେ ମୁଁ 2 ମାସ ପରେ ଜାଣିଲି।
ଏଇଠୁ କାଟିଦେବି, ଏଇଠୁ କାଟିଦେବି।
ଆଚ୍ଛା ଛାଡ଼ନ୍ତୁ, ଏତେ କଥା ନାହିଁ। ତ ଆମେ ଆଜି ମାନେ କଣ କହିଲେ, ଗୋଟେ କଥା ହେଉଛି, ଆମେ ତ ଆଜି ବହୁତ ଖୁସି, କାହିଁକିନା ୟୁଟ୍ୟୁବ୍ ପେମେଣ୍ଟ ମୁଁ ବି କେବେ ଭାବି ବି ନଥିଲି ୟୁଟ୍ୟୁବରୁ ଆମେ ଇନକମ୍ କରିବା। ଅନାନି, ତୁ ମୋତେ ଅନାନି, ମୁଁ ସିଆଡ଼େ ଅନଉଛି। ୟୁଟ୍ୟୁବରୁ ଆମେ ଇନକମ୍ କରିବା। ଆଉ ଗୋଟେ କଥା ହେଉଛି, ଆକୁ ମୁଁ ଦେଖିଲେ ମୁଁ କିଛି କହିପାରୁନି। ମୁଁ ଆପଣମାନଙ୍କୁ ଯାହା କହିବାକୁ ଚାହୁଁଛି, ମୁଁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି।
ସେତେବେଳେ ସେ ଭିଡ଼ିଓ ସୁଟ୍ କରିଥିଲେ, କହିଲେ ମୁଁ କିଛି କହିପାରୁନି, ମୁଁ କ'ଣ କହିବି, କେମିତିଆ ମୁଁ କହିବି। ମୁଁ ଆସିଲା ପରେ କହୁଛନ୍ତି ମୁଁ ତତେ ଦେଖି କିଛି କହିପାରୁନି।
ତତେ ଦେଖି କିଛି କହିପାରୁନି ମାନେ ତୋ ମୁହଁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି।
ଝଗଡ଼ା ଟିକେ ବନ୍ଦ କର, ସେ କହିବେ ନା।
ଝଗଡ଼ା ଟିକେ
ଘର ଭିତରେ ତ ମତେ ୟୁଟ୍ୟୁବରେ ବି ଝଗଡ଼ା କରୁଛନ୍ତି ଆସିକି।
ନାଇଁ, ଝଗଡ଼ା ମାନେ
ତ ବନ୍ଦ କରିବନି ସେଇଠୁ। ଦେଖ, ମୁଁ ଏଇନା ଫୋନ ଏଇଠି ଥୋଇ ଦେଇ ପଳେଇଯିବି କୋଉଠି।
ତ ସେତିକି ଦେଇ ଦେଇ ଫୋନ ପଳେଇଲୁ ଦେ।
ନା, ମୁଁ
ତତେ ଏଠି ଡାକିଥିଲା କି?
ଦେଖ।
ଦେଖ ବୋଉ, କଣ ଦେଖ? ବୋଉ ଦେଖୁନି ଆଉ କଣ ଆଖି ବନ୍ଦ କର? ମୋ ଝିଅ ଠିକ କଥା କହିବ। ଆଉ ଛାଡ଼ନ୍ତୁ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ସେମିତି ଆମ ଉପରେ ଥାଉ। ଆଉ ବୋଉ କଣ କହିବୁ?
କଣ କହିବି? ତୁ ତ କହୁଛୁ ଆଉ।
କହିଲେ ପୁଣି ଚଢିକି କହିବେ।
ନାଇଁ, ତତେ ମୁଁ କଣ ତତେ କହିଛି ବୋଉ କେବେ ତୁ ଚଢିକି ଆକୁ କିଏ ଇଏ ଚଢା, ଇଏ ଟିକେ ଚଢା। ମୋ ବୋଉ ନୁହଁ। ମୋ ବୋଉ
ସେ ମୋ ପାଖରେ କହିବେ, କହିବେ ତାଙ୍କ ମା କେତେ ଚଢା କି ନୁହେଁ, ସେଟା ମୋ ପାଖରେ କହିବେ। ଆଉ କଣ ଏଇଠି କହିବେ? ଏଇଠି କହିଲେ ମାଡ଼।
ମୋ ବୋଉ କହିବ, ମୋ ବୋଉ ଭାଇ, ମୋ ବୋଉ କହିବ ମୁଁ କେତେବେଳେ ତା ବିଷୟରେ ଗପିଥିଲି।
ଏଇଟା ବୋଉର ତେଲ ମାରିଦିଆ, ତେଲ ଗୋଟେ ତେଲ।
ବୋଉ କେବେ ନାଇଁ, ତୋ ପୁଅକୁ ତୁ କହିଦେବୁ, କହିଦେବୁ ଏ କଥା। ତୋର ବିଶ୍ୱାସ ହଉଛି?
କଣ?
ମୁଁ ତୋ ବିଷୟରେ କେବେ ଗପି ଦେଇଥିଲି?
ମୋ ବିଷୟରେ କଣ ତୁ?
ଦେଖନ୍ତୁ, ସବୁ କହୁଛି। ଛାଡ଼ନ୍ତୁ, ଆମର ଏମିତି ତ ଏଇଟା ହଉଛି କଣ କହିଲ, ନୀତିଦିନିଆ କଥା। ଇଏ ତ ଟ୍ରେଲର ଥିଲା, ପିକ୍ଚର କିଛି ହଉନି।
କିନ୍ତୁ ସମସ୍ତେ ସମସ୍ତେ ବିଶ୍ୱାସ କରୁନଥିଲେ କି ୟୁଟ୍ୟୁବରେ ବି ଗୋଟେ ଇନକମ୍ ହୁଏ କି ଭିଡ଼ିଓ ମାଧ୍ୟମରୁ ସୋସିଆଲ ମିଡ଼ିଆରେ ଲୋକ ଇନକମ୍ କରନ୍ତି।
ପିକ୍ଚର କିଛି ହଉନି ଗୋଟେ ଜିନିଷ।
ଆମେ ଦେଖେ, ମୁଁ ବି ଦେଖେ, ଗୋଟେ ଖୁସି ହେଇ ମୁଁ ଗୋଟେ ଭିଡ଼ିଓ କରୁଥିଲି।
ନାଇଁ, ସମସ୍ତେ ନୁହଁ, କେବଳ ଆମରି ଗାଁ ଲୋକ ଜାଣିନଥିଲେ, ଆମରି ଗାଁ ଲୋକ। କିନ୍ତୁ ଓଡ଼ିଶା ସାରା ଲୋକ ଜାଣିଛନ୍ତି ୟୁଟ୍ୟୁବରୁ କିଛି ଇନକମ୍ ହଉଛି, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି।
ତମ ଗାଁ ଲୋକ ନା, ବହୁତ ଅଛନ୍ତି, ଏବେ ବହୁତ ମାନେ ଅଛନ୍ତି ଯୋଉମାନେ ଜାଣିନାହାନ୍ତି ମାନେ
ନାଇଁ, ଆମରି ଗାଁରେ ତ ଜାଣିନାହାନ୍ତି ଯୋଉମାନେ, ତୁ ତାଙ୍କ ଘରେ ଯାଇ କହିକି ଆସିବୁ।
ହଁ, ଦେଖ, ମୁଁ ଗୋଟେ ଭଲ କଥା କହିଲାରେ ସେ ମୋ ଉପରେ ଚଢ଼ି ଯାଉଛନ୍ତି, ଦେଖି କହିବେ ମୁଁ ଚଢ଼ା ବୋଲି। ମୁଁ କ'ଣ କହିବି ସେଥିରେ କୁହନ୍ତୁ? ଦେଖନ୍ତୁ, ସତ କଥା କହିବେ। ଏବେ ବି ମୁଁ ଯେଉଁ ଲେଖିଛି, ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପୋଷ୍ଟ କରିଛି ମାନେ ପେମେଣ୍ଟ ପାଇଁ, କିନ୍ତୁ ସେତିକି ସେ ଜାଣିନାହାନ୍ତି ଯେ ୟୁଟ୍ୟୁବ୍ ମାନେ ଇନଷ୍ଟାଗ୍ରାମ କୌଣସି ପେମେଣ୍ଟ କରେନି। ଏବେ ବି ସେମାନେ ବିଶ୍ୱାସରେ ଅଛନ୍ତି ଯେ ଇନଷ୍ଟାଗ୍ରାମରେ ବହୁତ ଫଲୋଅର୍ସ ବୋଲି ପଇସା ଆସେ। ସେମିତି କିଛି ନୁହେଁ। ଇନଷ୍ଟାଗ୍ରାମ ଟୋଟାଲି କିଛି ଟଙ୍କାଟେ ବି ଦିଏ ନା। ବାକି କୋଲାବରେସନ୍ ଭିଡ଼ିଓରେ ଯାହା ଯେମିତି ଏମିତି।
କିନ୍ତୁ ଇନଷ୍ଟାଗ୍ରାମ ଟଙ୍କାଟା ଦିଏ ନା, କିନ୍ତୁ ଇନଷ୍ଟାଗ୍ରାମ ପାଇଁ ବହୁତ କିଛି।
ବହୁତ କିଛି, ହଁ। ସେଥିରେ followers-
ଯଦି ଆଜି ୟୁଟ୍ୟୁବରୁ ଇନକମ୍ ହେଇପାରୁଛି, ତ ସେଇଟା ହଉଛି ମେନ୍ ହଉଛି ଫାଷ୍ଟ ଇନଷ୍ଟାଗ୍ରାମ।
କାହିଁକିନା ଇନଷ୍ଟାଗ୍ରାମ
ଯଦି ଇନଷ୍ଟାରୁ ଆପଣମାନଙ୍କୁ କିଏ ଚିହ୍ନିଥିବେ, ତାହେଲେ ଆପଣଙ୍କ ଭିଡ଼ିଓ ଯାଇ ୟୁଟ୍ୟୁବରେ ଦେଖିବେ। ସୋ
ସେଇଟା ବି ଗୋଟେ ମାନେ ଯୋଉଠି ଆପଣ ଗୋଟେ
ସେ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଟା କି ତ ମାନେ ଇନଷ୍ଟାରୁ ହିଁ ସବୁ କିଛି। ତ ମୋ ହିସାବରେ ତ ମୁଁ ବି ଆପଣମାନଙ୍କୁ ଗୋଟେ କଥା କହୁଛି, ମାନେ ଇନଷ୍ଟା ପାଇଁ ହିଁ ଲୋକ ୟୁଟ୍ୟୁବରେ ଇନକମ୍ କରିପାରୁଛନ୍ତି।
ନାଇଁ, କିଛି ଜଣ ଅଛନ୍ତି, ନାଇଁ, 90% ୟୁଜର ବି ଅଛନ୍ତି, ସେମାନେ କିଛି କିଛି ଜଣଙ୍କର ୟୁଟ୍ୟୁବରେ ବହୁତ ଫଲୋଅର୍ସ, ସେମାନେ ଇନଷ୍ଟାଗ୍ରାମକୁ ଆସିଛନ୍ତି।
90% ନୁହଁ, ସେଟା 10%।
ନା, ତମେ ଜାଣିନ ବୋଧେ, ଦେଖିବ ଯାଇକି। କାହିଁକି କହିଲ, ମାନେ କିଛି ଲୋକ ଇନଷ୍ଟାଗ୍ରାମ ୟୁଜ୍ କରିବା ପସନ୍ଦ କରନ୍ତିନି ନା, ସେମାନଙ୍କର ମାନେ
ତ ସେ ଛାଡ଼, ତ ମେନ୍ ଟପିକ୍ ଉପରକୁ ଆସେ।
ମୁଁ ଗୋଟେ ତମେ ତ ଝଗଡ଼ା ଲାଗୁଛି, ମୁଁ ଦେଖୁଛି ଆଉ।
କହୁନି।
ମୁଁ ତ ଦେଖୁଛି, ମୁଁ ତ ଦେଖିବା ଲୋକ ବଇଛି ଏଠି ଦେଖୁଛି ଆଉ।
ମାନେ ଇମୋସନାଲ ସିନ୍ ହେଲେ କାନ୍ଦିବୁ ଟିକେ ଆଉ ତାଳି ମାରିକି ଆଉ। ନୁହଁ?
ଆଉ
ଏଇଟା ତ ହଉଛି ପରମ ମାନେ କଣ କହିଲ, ଯାହା କୁହନ୍ତି ଆକ୍ଚୁଆଲି ଗୋଟେ ଜିନିଷ ହଉଛି, ସତ କଥା ହେଲା ମୁଁ କିଛି କହିପାରୁନି। ଭିଡ଼ିଓ ମାନେ କଣ କହିଲ ଅଛି, ନହେଲେ ଅଫଲାଇନ୍ କୁହନ୍ତି ଦି ପଦ ଶୋଧିବାକୁ ଇଚ୍ଛା ହଉଛି, ପଦେ ନୁହଁ ଦି ପଦ, କିନ୍ତୁ ଅଫଲାଇନ୍ ହେଲେ ଶୋଧିବି। ତ ଆପଣମାନଙ୍କୁ କହିପାରୁନି। ଇଏ ହଉଛି ମାନେ କଣ କହିଲ, ଏମିତି ଗୋଟେ ପ୍ରାଣୀ।
ଟିକେ ଏମିତି ଲାଇକ୍ କର, ସେୟାର କର।
ହଁ, ସେୟାର କର।
ଦେଲୁ, ସେୟାର କର।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ହେଲା, ମୋ ଝିଅ, ମୁଁ ଯେତେବେଳେ ବି ମୁଁ ଭିଡ଼ିଓ ଅନ୍ କରିବି, ମୋତେ କହିବ, ମାମା ସେଇଟା କହିଦେଲୁ, ଆଗ କହିଦେଲୁ। ସେ କିଛି ଜାଣିନି।
ଛାଡ଼ନ୍ତୁ, ଏ ପ୍ରାଣୀ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି।
ତାଙ୍କ ଜୀବନରେ ଭଲ ତ କହିପାରିବୁନୁ। କେତେ ସମୟ ବୋଉ ଠିଆ ହେବି?
ମୋ ଉପରେ ଏଇ ବୋଉ ସେଠି ଅଛି, ମୋ କୋଳରେ ବସିଗଲୁ।
ମୋ ବୋଉ ଉପରେ ବସିଲେ ବୋଉ ସେ ଯୋଉ ସେଇଟା ଚେୟାରଟା, ଷ୍ଟୁଲଟା ଫାଡ଼ି ଦେଇଥାନ୍ତା, ସିଏ ବସିଯିବି ଯଦି ଏଇଟା ଫାଡ଼ିଯିବ, ନହେଲେ ମୁଁ ସେଇଠି ଯାଇ ବସିଥାନ୍ତି। ଗୋଟେ କଥା ହେଲା, ଶୁଣ, ଦେଖ, ଆମେ ସାଙ୍ଗ ବା, ବୋଉ ସାଙ୍ଗ ନା, ଦେଖ।
ମିଟି କହୁଛି ମିଟି।
ତ ଆଉ ହେଲା, ସିଧା ସିଧା କଥାବାର୍ତ୍ତା ହେଲା ନା। ସତ କଥା ହେଲା, ଆମେ ବି କେବେ ଭାବିନଥିଲୁ ୟୁଟ୍ୟୁବରୁ କିଛି ଇନକମ୍ ହୁଏ ବୋଲି। ଗୋଟେ ଖୁସି ହେଇକି କରୁ କରୁ ଗୋଟେ ଫାଷ୍ଟ ଇନକମ୍ ଆସିଲା।
ଆଉ ଗୋଟେ କଥା ହେଲା।
ତାପରେ ହେଲା ଅଢ଼େଇ, ଦେଖ ଦେଖ ବୋଉ, ଦେଖ ବୋଉ, ମତେ ଚଢ଼ା କହିବେ। 2.5 ବର୍ଷ ମାନେ ପରେ ଫାଷ୍ଟ ଟାଇମ୍ ପେମେଣ୍ଟ ଆସିଥିଲା, ୟୁଟ୍ୟୁବ ପେମେଣ୍ଟ।
ଆଉ ଗୋଟେ କଥା ହେଲା।
ତାପରେ ଦେଖ, ଇଏ ମତେ କିଛି କହିବା ପାଇଁ ଦେବେନି ସେ ଦେଖନ୍ତୁ, ରୁହ।
ତାପର କଥା ହେଲା, ନାଇଁ, ହଉ।
2.5 ବର୍ଷର ଜିନିଷଟା ପୁଣି 6 ମାସରେ ପରିଣତ ହେଲା। 6 ମାସଟା 3 ମାସରେ ହବ, ଧୀରେ ଧୀରେ ହେଇକି ମାସେ ହବ, ଏମିତି ହବ। କାହିଁକିନା ସେତେ ପର୍ଯ୍ୟନ୍ତ ଆମକୁ ଲାଗିବାର ଅଛି ନୁହଁ। ସେ ଯୋଉ ଯେତିକି ବି ଆସୁଛି ଯୋଉ ଆମାଉଣ୍ଟ, ସେତିକି ମାନେ ସେଇଟା ବଢ଼ିକି ଆଉ କିଛି ଅଧିକ ହବ। ଆଉ ସେତେ ପର୍ଯ୍ୟନ୍ତ ଲାଗିବାର ଅଛି ଯେ ଏଇଟା ଗୋଟେ ୟୁଟ୍ୟୁବଟା କ'ଣ କହିଲେ?
ମୁଁ ନାଇଁ, ଆପଣମାନଙ୍କୁ ଗୋଟେ ଭଲ କଥା କହୁଛି ମୁଁ। ମାନେ କ'ଣ କହିଲେ, ଆଜିକାଲିର ଯୋଉ ମାନେ ବୋହୂମାନେ ଅଛନ୍ତି, ବୋହୂମାନେ ଯୋଉ ଅଛନ୍ତି ହେଲା, ମାନେ ଏବେ ଫ୍ରଣ୍ଟ କ୍ୟାମେରାରେ ଦେଖା ହେଲା, ମୁଁ ବ୍ୟାଗରେ କରିବା। ଆଉ ଛାଡ଼ନ୍ତୁ, ଆଜିକାଲିର ଯୋଉ ଅଛନ୍ତି ଆରି ଭଳିଆ, ମାନେ କିଛି ଜଣ ଅଛନ୍ତି ଚଢ଼ା।
ବୋଉ, ସେ ମୋତେ ଭଲ କଥା କିଛି କହିବା ପାଇଁ ଦେବେନି ତ ସେ ପଳେଇ ଯାଆନ୍ତୁ, ଆମେ ତମର ମୋର ଫାଙ୍କା ହେଇ କଥାବାର୍ତ୍ତା ହେବା।
ତ ଶାଶୁକୁ, ମୋ ଶାଶୁ କୋଉ ଦିନ ଯଦି ଶାଶୁ ଅନ୍ତରରୁ କହିଦେଲା, ଏ ବୋଉ, ରିଲରେ ଗୋଟା, ରିଅଲ ଲାଇଫରେ ଗୋଟା ନା, ସତ କହ ଆଁ।
ସେ କ'ଣ ବୁଝିଲେ ପଚାରୁଛନ୍ତି?
କ'ଣ?
କିଛି ବୁଝିନାହାନ୍ତି ସେ। ଏ ବୋଉ, ମୁଁ ତମ ସହିତ ଭିଡ଼ିଓରେ ଯେମିତି କରେ ହୁଏ, ସିଏ ଯୋଉ ତମକୁ ସତରେ ସେମିତି କରେ। ମୁଁ ତମକୁ ଗେଲ, ମୋ ମନ ହେଲେ ମୁଁ ତମକୁ ଗେଲ କରିଦିଏନି ଯାଇକି, ଖାଲି କ'ଣ ଭିଡ଼ିଓରେ କରେ? ପଚାରିଲ କେମିତି?
ତା ପର ଷ୍ଟେଜ ଗୁରା ବୋଉ ଟିକେ କହୁନୁ, ସତଟା ଯୋଉଟା ସତ କହ।
ସତ, ଆମେ ବା କହୁ ଭିଡ଼ିଓରେ ବି ଯେ ହଁ, ଆମେ ପଛରେ ଝଗଡ଼ା ଲାଗେ, ଆଉ ଝଗଡ଼ା କଲେ ବି ଭିଡ଼ିଓ କରୁ, ଆଉ ଭଲ ଥିଲା ବେଳେ ବି ଭିଡ଼ିଓ କରୁ, ଏମିତି।
ତୁ ବା ହଉଛୁ ମାନେ
ମୋ ସତରେ ନୁହଁ। ଏ ଝଗଡ଼ା ଲାଗିଲେ ବା ବୋଉ ଆସିକି କୁହନ୍ତି, ହେଇ ତମର ଆଜି କଣ ଝଗଡ଼ା ହେଇଥିଲା କି? ସେ କଣ ଭିଡ଼ିଓ ଚାଲିଛି।
ଆବେ ତୁ ବା ହଉଛୁ କଣ କରୁ, କାମୁଡା କୁକୁର।
ଦେଖନ୍ତୁ କେମିତିଆ କଥାବାର୍ତ୍ତା ମୋ ସହିତ କରୁଛନ୍ତି, ଦେଖ।
ନୁହଁ?
ଦେଖ।
ଟିକେ ମାନେ ଆର ଟିକେ ନୁହଁ କହିଲେ ପୁରା ଫୁଲ ମୁଣ୍ଡ ଦୋଷ।
ସେ ଇଏ ଅଛନ୍ତି ଏଇ ଯୋଉ ଅଦ୍ଭୁତିଆ କଥା।
ମାନେ ମୁଁ କେମିତି ଆପଣ ମାନେ ବିଶ୍ୱାସ ବି କରିବେନି, ମୁଁ ଆଜି ସତ କଥା କହୁଛି, ମାନେ ଖୋଲିକି ସବୁ, ମାନେ ଟୋଟାଲି ପବ୍ଲିକ ସମସ୍ତଙ୍କ ଆଗରେ ଖୋଲିକି କହୁଛି, ମାନେ ଆ ଠାରୁ ପାଗଳ ସଂସାରରେ କେହି ନାହାନ୍ତି।
ଏ ସବୁ ସ୍ୱାମୀ ମାନଙ୍କୁ ଲାଗେ ତାଙ୍କ ସ୍ତ୍ରୀ ମାନେ ଗୋଟେ ଗୋଟେ ପାଗଳ ବୋଲି।
ମାନେ ଇଏ ଏମିତି ମୁଣ୍ଡ ବିନ୍ଧା 4 ବର୍ଷ ହେଲା, ମାନେ ମୁଁ ମାନେ ଡକ୍ଟର କତିକି ମେଡିକାଲ ବି ଗଲେ ମତେ ମେଡିକାଲ ବାଲା ବି କହୁଛନ୍ତି, ଭାଇ ତମେ ଏଠି ନୁହଁ, ତମେ ଆଗ ଘର ମେଡିସିନ, ଘରେ ତମର ସବୁ କିଛି ଅଛି, ହଁ ନା?
ଦେଖ।
ସେ ମେଡିସିନ ବଦଳରେ ମତେ କହୁଛନ୍ତି ଘରକୁ ଯା। ମୁଁ ଥରେ ମୁଣ୍ଡ ବିନ୍ଧିଲା, ଗଲି ସେ ଯୋଉ ମେଡିସିନ ଷ୍ଟୋର ଗଲି, ମତେ କହିଲା ଏଇ ଅଦ୍ଭୁତିଆ ଏଇଟା ହଉଛି।
ସେ ଗପ ଖାଲି ଅଦ୍ଭୁତିଆ ନଥିଲା ଗପ। ଯିଏ ଦେଖିବ ଭିଡ଼ିଓ, ସେ ଦି ଚାରି ପାହାର ପକେଇବ ଖୋଜି ଖୋଜିକି।
ଏଇ,
କିଛି ସେମିତି କିଛି ନାହିଁ। ଶୁଣନ୍ତୁ, ମୁଁ ଗୋଟେ ସିଧା ସିଧା କଥା କହୁଛି, ଯେଉଁମାନେ ବି ଚାହୁଁଛନ୍ତି ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମ ଥ୍ରୋରୁ କିଛି ଇନକମ୍ କରିବା ପାଇଁ, ତ ସବୁବେଳେ ଏଇଟା ମନେ ରଖିଥିବେ, ୟୁଟ୍ୟୁବଟା ବହୁତ ସ୍ଲୋ ପ୍ରୋସେସିଂ, କିନ୍ତୁ ଏଇଠି ମାନେ କିଛି ନା କିଛି ପେମେଣ୍ଟ ଆସିବ କେବେ ନା କେବେ।
କିଛି ବୋଉ କୁଲେଇଲା ଏଠି ପାଖରେ ଅଛି।
ହୁଏତ 5 ଦିନ ମାନେ
କୁଲେଇଲା ଏଠି ପାଖରେ ଅଛି, ହାଡ଼ ଭଙ୍ଗା ସେ ଗୋଡ଼ ଆଉ ଅଛି ମୋର ଫାଳେ ଗୋଡ଼।
5 ବର୍ଷ ଲାଗିବାରେ କି 10 ବର୍ଷ ଲାଗିବାରେ। ଏମିତିଆ କଥାବାର୍ତ୍ତା ସକାଶେ ମୋତେ ତୋ ପାଟି ବନ୍ଦ କରି ଏଇନା ତୋ ପାଟିରେ ନହେଲେ ଦେଖିବ ସେ ଜୁଅ ଯୋଉ କଣ ରଖିଦେବୁ, ବାପା ପାଟିରେ ପୁରେଇଦବ।
ସେଇଥିରୁ ଆପଣମାନେ ଜାଣିପାରୁଥିବେ ମୁଁ କିଛି କହିବା ପାଇଁ ଚାହୁଁନି।
ତ ନା, ସିଧା ସିଧା ଆଉ କିଛି ମଜାକ ନେଇକି ଝଗଡ଼ା ନେଇ ରୁହ। ମୁଁ ଗୋଟେ କଥା କହୁଛି, ଆପଣମାନେ ବି ଲାଗନ୍ତୁ, ଦିନେ ନା ଦିନେ, ଆଜି ନହେଲେ କାଲି ଇନକମ୍ କରିବେ। ଆଉ କିଛି ନାହିଁ।
ତ ଆମର ତ ଏମିତି ଚାଲିଛି, ଚାଲିବ।
କୋଉମାନଙ୍କର
ଏଇ ତ ମାନେ 7 ଜନ୍ମର କହିଥିଲି, କିନ୍ତୁ ଏଇ ଜନ୍ମରେ ଶେଷ କରିବି, ଆଉ ଛଅଟା ଜନ୍ମ।
ଆଉ 6 ଜଣଙ୍କୁ ବାହା ହେବି। ହଁ, ଯା ଉଠିକି ପଳେଇଲ ତମେ, ଆଗ ଏଇଠି ମୋ ପାଖରୁ ପଳେଇଲ, ନହେଲେ ଗୋଟେ ପାର ମୁଁ ତମେ ପକେଇବି। ସେ ତ ବାପାକୁ କହିଲି, ତ ବାପା କହୁଛନ୍ତି ନୂଆ ମାମା ଆଣିବି। ମୁଁ ପଳେଇବି ତ ଆମ ଘରକୁ।
ହଁ।
ଗୋଟା ମାଲ ଦେବି ଯେ ତୋ ବାପା ମା।